ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଡେପୁଟି ରେଞ୍ଜର କେଶବ ନାୟକଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଅଫିସ ସହ ସାଗରପଡ଼ା, ଇନ୍ଦିରାନଗର ଏବଂ ଗୁପ୍ତେଶ୍ୱର ନଗରରେ ଥିବା ଘର, ସୋନପୁର ସହରର ମଝିପଡ଼ା ସ୍ଥିତ ପୈତୃକ ବାସଭବନରେ ବି ଚଢ଼ାଉ କରାଯାଉଛି। ତେବେ ସୋନପୁର ବଲାଙ୍ଗୀର ଡେପୁଟି ରେଞ୍ଜର କେଶବ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀରର ଡେପୁଟି ରେଞ୍ଜର କେଶବ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ କରାଯାଉଛି ଚଢ଼ାଉ। ଅଫିସ ସହ ସାଗରପଡ଼ା, ଇନ୍ଦିରାନଗର ଏବଂ ଗୁପ୍ତେଶ୍ୱରରେ ଥିବା ଘରେ ଚଢ଼ାଉ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କଣ ବର୍ତ୍ତମାନ ସୂଚନା ଆସିଲାଣି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ଯୋଉ ବଲାଙ୍ଗୀରର ଡେପୁଟି ରେଞ୍ଜର ରହିଛନ୍ତି ରେଞ୍ଜ ଅଫିସର କେଶବ କୁମାର ନାୟକ, ତାଙ୍କର ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ଏଇଟା ହେଉଛି ତାଙ୍କର ସାଗରପଡ଼ାର ଘର। ଏଇଭଳି ବଲାଙ୍ଗୀରର ଚାରୋଟି ସ୍ଥାନରେ ଚଢ଼ଉ ଜାରି ରହିଛି। ବଲାଙ୍ଗୀରର ଇନ୍ଦିରାନଗର ପଡ଼ାରେ ଥିବା ଘର, ଗୁପ୍ତେଶ୍ୱର ନଗର ପଡ଼ାରେ ଥିବା ଘର ଏବଂ ଅଫିସରେ, ତା ସହିତ ସୋନପୁର ଜିଲ୍ଲାର ସୋନପୁର ସହରର ଯୋଉ ମଝିପଡ଼ା ରହିଛି, ମଝିପଡ଼ାରେ ତାଙ୍କର ଯୋଉ ପୈତୃକ ଘର ରହିଛି, ସେଠାରେ ମଧ୍ୟ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି। ସିଧାସଳଖ ଯୋଉ ଭିଜିଲାନ୍ସ ଡିଏସ୍ପି ଅଛନ୍ତି ବରଗଡ଼, ତାଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯୋଉ ଭିଜିଲାନ୍ସ ରେଡ୍ ଚାଲିଛି, ଏପର୍ଯ୍ୟନ୍ତ କଣ ସବୁ ମିଳିଛି?
ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ କାଗଜପତ୍ର ଆଉ କିଛି ଟଙ୍କା ଆଉ ଅଳ୍ପ ସୁନା ଗହଣା ଯେଉଁ ଆମର ହସ୍ତଗତ ହେଇଛି, ସେସବୁ ଆମେ ତର୍ଜମା କରିବା ପାଇଁ ସୁନାରୀ ଆଉ ବିଲ୍ଡିଂ ଭ୍ୟାଲୁଏସନ କରିବା ପାଇଁ ଆମର ଇଞ୍ଜିନିୟର୍ସ, ସିଭିଲ ଇଞ୍ଜିନିୟର୍ସ ମାନଙ୍କୁ ଆମେ ନିୟୋଜିତ କରିଛୁ ଆଉ ସେ କାମ ଚାଲୁଛି। ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କାଗଜପତ୍ର ମିଳିଛି, ବ୍ୟାଙ୍କର କାଗଜପତ୍ର, LIC ପଲିସିର କାଗଜପତ୍ର ଆଉ ଅନ୍ୟାନ୍ୟ ଯେଉଁ ପଲିସି ଅଛି, ସେସବୁର କାଗଜପତ୍ର ଆମେ ତର୍ଜମା କରୁଛୁ। ଆଉ ବ୍ୟାଙ୍କ ଗୁଡ଼ାକୁ ଆମେ ରିକ୍ୱିଜିସନ ଦେଇଛୁ। ବ୍ୟାଙ୍କରୁ ରିପ୍ଲାଏ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କର କେତେ ଟଙ୍କାର ସମ୍ପତ୍ତି ଅଛି। ୟା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଯୋଉ ଜାଗାରେ ସେମାନେ ଚାକିରି କରୁଥିଲେ, ସେ ସେ ଜାଗାକୁ ବି ଆମେ ରିକ୍ୱିଜିସନ ପଠେଇଛୁ। ତାଙ୍କର ଦରମା ଆସିବ, ତାପରେ କମ୍ପାରିଜନ ହେବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ଜଣାପଡ଼ିବ।
ଟଙ୍କା କେତେ?
ନଗଦ ଟଙ୍କା ବର୍ତ୍ତମାନ 15,790 ଟଙ୍କା ମିଳିଛି।
ପ୍ରାଥମିକ ତଦନ୍ତରୁ ଆୟର ବହିର୍ଭୂତ ଥିବାର କିଛି ସୂଚନା ମିଳିଛି?
ନାଇଁ, ତ ସାଙ୍ଗେ ସାଙ୍ଗେ ତ କହିହେବ ନାହିଁ। କମ୍ପ୍ଲେନ ତ ଆସିଛି ସେମିତି ଆୟବହିର୍ଭୂତ ସମ୍ପତ୍ତି କରିଛନ୍ତି ଅନୀତି ଉପାୟରେ ବୋଲିକିରି। ଆମେ ସେ ସବୁ ତର୍ଜମା କରୁଛୁ।
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ଆକଳନ କରୁଛନ୍ତି, ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି, ବ୍ୟାଙ୍କ ଡକୁମେଣ୍ଟ ଯାଞ୍ଚ ଚାଲିଛି, ନଗଦ 15,000 ଟଙ୍କା ମିଳିଛି ବୋଲି ଯାହା କହୁଛନ୍ତି। ସିଧାସଳଖ ଯେଉଁ ଡେପୁଟି ରେଞ୍ଜରକୁ ପଚାରିବା ଯେ କଣ କହିବେ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆପଣଙ୍କର ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି।
ଆଜ୍ଞା, ନାଇଁ, ଆମେ ତ ଦେଖୁନ୍, ମୋର 35 ବରଷ ଚାକିରି ହେଲା, ମିସେସ୍ ଟିଚର ଥିଲା, ସେ ବି 27 28 ବରଷ ଚାକିରି କରିଛି। ଆମେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ପିଟିସନ ହେଇଛି ଆୟର ବହିର୍ଭୂତ, ସାର୍ ମାନେ ଆସିଛନ୍, ଇନକ୍ୱାରି କରୁଛନ୍, ଇନକ୍ୱାରି ପରେ ଯାହା ରିପୋର୍ଟ କରିବେ।
କିନ୍ତୁ ଆପଣ ଦେଖନ୍ତୁ, ଯୋଉ ସହର ଭିତରେ ଯୋଉ କୋଠା ରହିଛି, ଆଲିସାନ କୋଠା ତିଆରିଛନ୍ତି, ବିଭିନ୍ନ ପଡ଼ାରେ ଆଲିସାନ କୋଠା ଅଛି।
ନାଇଁ, ଆଲିସାନ କୋଠା ସେମିତି କିଛି ନାହିଁ। ଏଇଟା ଗୋଟେ ତ ଆମେ ନିଜେ ରହୁଛୁ। ନିଜେ ଏଇଟା ମୋର କିଛି ଜାଗା ଥିଲା, ମିସେସ୍ କେ ପାଇଥିଲା ସେ ମ୍ୟାରେଜ ବେଲେ, ସେ ଜାଗା ସୋନପୁରରେ।
ଦେଖନ୍ତୁ, ସିଏ କହୁଛନ୍ତି ଯେ ଆୟର ବହିର୍ଭୂତ ନାହିଁ ବୋଲି କହୁଛନ୍ତି, କିନ୍ତୁ ତଦନ୍ତ ପରେ ହିଁ ଜଣାପଡିବ। ଭିଜିଲାନ୍ସ ଯେହେତୁ ଆକଳନ କରୁଛି
ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ତଦନ୍ତ ପରେ ଜଣାପଡ଼ିବ। ଚଢ଼ାଉ ବର୍ତ୍ତମାନ ପାଞ୍ଚଟି ସ୍ଥାନରେ କରାଯାଉଛି। ଧନ୍ୟବାଦ। ଘଟେଶ୍ୱର ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।